ଏବେ ଆଉ ଗଛରେ ରହିବା ଅସମ୍ଭାଳ ହେଇଗଲାଣି, କାରଣ ଜୋରରେ ପବନ ହେଇଥିବାରୁ ଗଛ ହଲୁଛି। ଆପଣମାନେ ଦେଖୁଥିବେ, ବହୁତ ଜୋରରେ ହଲୁଛି। ତେଣୁକରି ଆମେ ଚେଷ୍ଟା କରିବା ଏ ଗଛରୁ ଓହ୍ଲେଇ ପଡ଼ିବାକୁ, କାରଣ ବହୁତ ଶିଖର ହେଇଥିବାରୁ ଏ ଗଛଟି ବହୁତ ଜୋରରେ ଆପଣମାନେ ଦେଖନ୍ତୁ ହଲୁଛି। ତେଣୁକରି ମୁଁ ଏବେ ତଳକୁ ଓହ୍ଲେଇ ଯାଉଛି ଧୀରେ ଧୀରେ। ଆପଣମାନେ ଏକ ସୁନ୍ଦର ଦୃଶ୍ୟ ଦେଖୁଥିଲେ। ଏବେ ଚାଲନ୍ତୁ ଆମେ କିଭଳି ତଳକୁ ଓହ୍ଲେଇ ଯିବା ଏବଂ ବହୁତ ଏବେ ଧୀରେ ଧୀରେ ତଳକୁ ଯିବା। ଚାଲନ୍ତୁ। ଜୟ ଜଗନ୍ନାଥ। ସବୁବେଳେ ଆପଣମାନଙ୍କୁ ପ୍ରଭୁ ଜଗନ୍ନାଥ ଆଉ ତାଙ୍କର ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ତାଙ୍କର ସଦୃଶ୍ୟ ଆପଣମାନଙ୍କ ପାଖରେ ସେଇଭଳି ଥାଉ। ଆପଣମାନେ ଆଗକୁ ଆଗକୁ ଯାଆନ୍ତୁ। ଚାଲନ୍ତୁ, ଆମେ ତଳକୁ ଖସିବା ଏବଂ ଧୀରେ ଧୀରେ ତଳକୁ ତଳକୁ ଯିବା। ଆମର ଖାଦ୍ୟ ତଳେ ହେଇଛି, ପୋଡ଼ା ଯାଇଛି। ଦେଖିବା ଆମେ ତା'ର ଟେଷ୍ଟ କିପରି ଏବଂ ସେ ଜିନିଷଟି କିପରି ଅଛି। ଚାଲନ୍ତୁ, ଏବେ ତଳକୁ ଯିବା ଧୀରେ ଧୀରେ। ଜୟ ଜଗନ୍ନାଥ।